ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଟେବୁଲ ଗୋଲାପ ରଖିଥିବେ। ଯଦି ଟେବୁଲ ଗୋଲାପ ରଖିଛନ୍ତି, ଫୁଲ ହେଉନି, ଦେଖନ୍ତୁ ଏ ଭିଡ଼ିଓଟି କେତେ ବଢ଼ିଆ ଗ୍ରୋଥ୍ ହେଇ ମୁଁ ଏଇଠି ଡାଳରୁ ମଧ୍ୟ ଲଗେଇଥିଲି। ଏଇ ଡାଳରୁ ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି ଆଉ କେତେ ବଢ଼ିଆ ମଧ୍ୟ ଗ୍ରୋଥ୍ ହେଇଛି। ଦେଖନ୍ତୁ କେତେ କଢ଼ ମଧ୍ୟ ଆସିଯାଇଛି, କେତେ ସୁନ୍ଦର ଲାଗୁଛି। ଆପଣ କିପରି କେୟାର ନେଲେ ଏଇ ଗଛଟିରେ, କ'ଣ କ'ଣ ଦେଲେ ଆପଣଙ୍କର ଗଛରେ ଭଲ ଫୁଲ ହେବ, କେବଳ ଦେଖନ୍ତୁ କେମିତି ଭିଡ଼ିଓଟି ମୁଁ ଦେଉଛି, ଆପଣ ଜାଣିପାରିବେ କେମିତି କେୟାର ନେଲେ କେମିତି ଗଛଟି ଗ୍ରୋଥ୍ ହେଉଛି ଆଉ ମଧ୍ୟ ଭଲ ସୁନ୍ଦର ହେଉଛି। ବହୁତ ସୁନ୍ଦର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗଛଟି ଅଛି ଆଉ ଫୁଲ ମଧ୍ୟ ଗୋଟେ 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 କେମିତି ଫୁଟିଛି, କେତେ ସୁନ୍ଦର ଲାଗୁଛି ଗଛଟି, କେତେ ଗ୍ରୀନିସ୍ କଲର୍ରେ କେତେ ବଢ଼ିଆ ପିଙ୍କ କଲର୍ର ଫୁଲ ଫୁଟିଛି। ତାହେଲେ ଦେଖନ୍ତୁ, ଗାର୍ଡ଼େନଟି ସୁନ୍ଦର କରିବାରେ ଏଇ ଗଛଟିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ କେତେ ବଢ଼ିଆ ଗଛଟି ହେଇଛି। ଏଇଠି ଯଦି ଆପଣ ଗାର୍ଡ଼େନରେ ଗୋଟେ 3 4ଟି ରଖୁଛନ୍ତି ଅଲଗା ଅଲଗା କଲର୍ର, ତାହେଲେ ବହୁତ ସୁନ୍ଦର ହେବ ଗାର୍ଡ଼େନଟି। ଦେଖନ୍ତୁ ବର୍ତ୍ତମାନ ମୁଁ କ'ଣ କରୁଛି। ଆପଣ ଯଦି ଶୁଖିଲା ଡାଳ ଥିବ କିମ୍ବା ଅନାବନା ଗଛ ଥିବ, ଆପଣ ମଧ୍ୟ କାଢ଼ି ନେବେ। କାହିଁକି ଅନାବନା ଗଛ ରହିଲେ ସେଗୁଡ଼ିକର ପୋଷକ ତତ୍ତ୍ୱ ମଧ୍ୟ ନେଇଯିବେ। ସେଥିପାଇଁ ଆପଣ ଧୀରେ ଧୀରେ ସବୁ ଯେତିକି ଅନାବନା ଗଛ ଅଛି ମଧ୍ୟ କାଢ଼ି ନେବେ। ମୁଁ ବର୍ତ୍ତମାନ କାଢ଼ିଦେଲି, ଆଉ କିଛି ନାହିଁ। ବର୍ତ୍ତମାନ ଏହାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖନ୍ତୁ। ବର୍ତ୍ତମାନ ନେବା କିଛି, କ'ଣ ନେବା ଦେଖନ୍ତୁ। ବର୍ତ୍ତମାନ କିଛି ନେବା ଆମେ ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ଗୁଣ୍ଡ ତ ହେଉଥିବ, ନିଶ୍ଚିତ ଭାବରେ ୟୁଜ୍ କରୁଥିବେ। ସେଇ ଚା ଗୁଣ୍ଡ ଆପଣ ନେଇଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚା ଗୁଣ୍ଡ ନେଉଛି, 3 ମୁଠା ନେଉଛି ଚା ଗୁଣ୍ଡ ଖତ। ବର୍ତ୍ତମାନ 3 ମୁଠା ନେଲି ଚା ଗୁଣ୍ଡ ଖତ। ଆଉ କିଛି ନେଲି ମୁଁ କ'ଣ ନା କଦଳୀ ଚୋପାର ଫର୍ଟିଲାଇଜର୍ ଗୋଟିଏ ଚାମଚ ନେଲି। ବର୍ତ୍ତମାନ ଗୋଟିଏ ଚାମଚ ପକାଇଦେଲି। ଏଥିରେ ଦେଖନ୍ତୁ, ଚା ଗୁଣ୍ଡ ଖତରେ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଏଇଠି ଗଛ ପାଇଁ ବହୁତ ଭଲ। ଆଉ ମଧ୍ୟ NPK ମଧ୍ୟ ଅଛି ଏଇ କଦଳୀ ଚୋପାର ଫର୍ଟିଲାଇଜରରେ। ଆଉ କିଛି ଦେବି ମୁଁ କ'ଣ, ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ଏତିକି ହିଁ ଦେଲି। ଆଉ କିଛି ଦେବି ଫ୍ରେଣ୍ଡସ୍ କ'ଣ, ଏଇଠି କ'ଣ ଦେଖନ୍ତୁ, ଏଇଠି ହେଉଛି ବୋରନ୍। ଏଇ ବୋରନ୍ଟି ଦେଲେ ମଧ୍ୟ ଗଛଟିରେ ବହୁତ ମାତ୍ରାରେ ଫୁଲ ଆସିବ। ମୁଁ ଏଇଥିରେ ହିଁ ପକାଇ ଗୋଳେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ସବୁ ଗୁଡ଼ିକ। କ'ଣ କ'ଣ ପକାଇଲି? ଚା ଗୁଣ୍ଡ ଖତ ପକାଇଲି, ଆଉ କିଛି ପକାଇଲି ମୁଁ କଦଳୀ ଚୋପାର ଫର୍ଟିଲାଇଜର୍। ଆପଣ ପାଚିଲା କଦଳୀ ଚୋପା ଘରକୁ ଆଣନ୍ତୁ, ନିହାତି ଭାବରେ ଖାଇବା ପାଇଁ ଆଣନ୍ତୁ କିମ୍ବା ପୂଜା କରିବାକୁ ଆଣନ୍ତୁ। ଆଣିଲେ ସେ ଚୋପାଟି ନ ଫୋପାଡ଼ିକି ଭଲ କି ଶୁଖେଇ ଗୁଣ୍ଡ କରିନିଅନ୍ତୁ ଗ୍ରାଇଣ୍ଡର ଜାର୍ରେ। ସେଇଠିକି ଯଦି ଦେବେ, ଆପଣଙ୍କର ଗଛରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବିଲକୁଲ ହେଲେ ବି କମି ହେବନି ଆଉ ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। କ'ଣ କ'ଣ ମିଶାଇଲି ନା କଦଳୀ ଚୋପାର ଫର୍ଟିଲାଇଜର୍, ଆଉ ମିଶାଇଲି ନିମ୍ବ ପିଡ଼ିଆ, ଆଉ କିଛି ମିଶାଇଲି ଚା ଗୁଣ୍ଡ ଖତ। ଏତିକୁ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇକି ଏଇ ମୂଳରେ ମୂଳରେ ଦେଇନେବା। ଟିକେ କୋଡ଼ା ଖୋସା, ଯଦି ଆପଣଙ୍କର ଗଛର ମୂଳ ମାଟି ଟାଣ ହୋଇଛି, ତାହେଲେ ଟିକେ ଟିକେ ଜଷ୍ଟ କୋଡ଼ା ଖୋସା କରିନେବେ। ମୋର ମାଟି ଗୁଡ଼ିକ ହାଲକା ଅଛି, ମୁଁ ଆଗରୁ କୋଡ଼ା ଖୋସା କରିଥିଲି ଏବେ 4-5 ଦିନ ପୂର୍ବରେ, ସେଥିପାଇଁ ମୁଁ କୋଡ଼ା ଖୋସା କଲିନି। ଆଉ ଯେଉଁ ପକେଇଲେ ଫର୍ଟିଲାଇଜର୍ ଟିକେ ଟିକେ ଜଷ୍ଟ ଏମିତି କରିବେ, ନଚେତ ଡାଳ ଗୁଡ଼ିକ ବହୁତ ସୂକ୍ଷ୍ମ, ଭାଙ୍ଗି ଯାଇପାରେ। ଦେଖନ୍ତୁ, ଧୀରେ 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 ଆପଣ ମାଟିରେ ଏହିପରି ଭାବରେ ମିଶାଇ ନେବେ। ମିଶାଇ ନେଲେ ସିଏ ମିଶି ନିହାତି ଭାବରେ ଗଛଟି ଗ୍ରୋଥ୍ ହେବ। ଏଇଠି ମଧ୍ୟ ଦେଖନ୍ତୁ ଅନାବନା ଗଛ ଅଛି, ଏଗୁଡ଼ିକ ରହିଲେ ଗଛଟିରେ ମଧ୍ୟ କ'ଣ ହେବ ନା ଫର୍ଟିଲାଇଜର୍ ଗୁଡ଼ିକୁ ଗ୍ରହଣ କରିନେବ ପୋଷକ ତତ୍ତ୍ୱ, ଗଛ ମଧ୍ୟ ଗ୍ରୋଥ୍ ହେବାରେ ଆମର ଲେଟ୍ ହେବ। ସେଥିପାଇଁ ଆପଣ ଟିକେ ଏହିପରି ଭାବରେ ଏଇ ଫର୍ଟିଲାଇଜର୍କୁ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ଏବେ ମିଶାଇ ନେଲି। ଦେଖନ୍ତୁ, ଆଉ ପାଣି କେମିତି ପକାଇବେ ଆପଣ? ଯଦି ବର୍ଷା ତ ହେଉଛି ଭଲ କଥା, ଯଦି ବର୍ଷା ନ ହେଉଛି ଆପଣ ନିହାତି ଭାବରେ ପାଣି ଟିକେ ଟିକେ ପକାଇ ନିଅନ୍ତୁ। ଦିନେ ଛଡ଼ା ଦିନେ ବି ନହେଲେ ପାଣି ପକାଇଲେ ବି ଗଛଟି ବହୁତ ବଢ଼ିଆ ହେବ ଆଉ ଫୁଲ ମଧ୍ୟ ବଢ଼ିଆ ଆସିବ ଆଉ ସୁନ୍ଦର ମଧ୍ୟ ଫୁଲ ଗୁଡ଼ିକ ଫୁଟିବ, ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆପଣ ଯଦି ଏହିପରି ଗଛ ଗ୍ରୋଥ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ହେବ। ଆଉ ମଧ୍ୟ ଯଦି ଆପଣ ଚାହୁଁଛନ୍ତି ଡାଳରୁ କିଛି ଗଛ କରିବା ପାଇଁ, ମାଟି ମଧ୍ୟ ପ୍ରସ୍ତୁତ କରନ୍ତୁ। ସେ ମାଟିରେ ଆପଣ 50% ମାଟି ନିଅନ୍ତୁ, 30% ଦିଅନ୍ତୁ କୋକୋପିଟ୍ ଆଉ 20% ଦିଅନ୍ତୁ ଗୋବର ଖତ କିମ୍ବା କମ୍ପୋଷ୍ଟ ଦେଇ ଗୋଟେ ଚାମଚ ବଡ଼ ଚାମଚରେ ଗୋଳେଇ ନିଅନ୍ତୁ ନିମ୍ବ ପିଡ଼ିଆ। ସେଇଟିକୁ ଗୋଳେଇ କିମ୍ବା ଫଙ୍ଗିସାଇଡ଼୍ ଗୋଟିଏ ଛୋଟ ଚାମଚରେ ପକାନ୍ତୁ, ପକାଇ ଗୋଳେଇ ନିଅନ୍ତୁ। ଗୋଳେଇ ସାରିବା ପରେ ଆପଣ ଏହିପରି ଭାବରେ ଦେଖନ୍ତୁ, ଟିକେ ମୋଟା ଡାଳ ଏମିତି କଟ୍ କରି ନିଅନ୍ତୁ। କଟ୍ କରିକି ଆପଣ ଏଲୋଭେରା ପତ୍ର ଆଣନ୍ତୁ। ଏଲୋଭେରା ପତ୍ରରେ ଟିକେ ସେ ରସ କାଢ଼ି ଆପଣ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ପୋତି ଦିଅନ୍ତୁ। ତାହେଲେ ଆପଣଙ୍କର ନିହାତି ଭାବରେ 100% ସେ ଗଛ ଗୁଡ଼ିକ ହେଇଯିବ ଡାଳରୁ ଆଉ ଗଛ ମଧ୍ୟ ବହୁତ ଜଲ୍ଦି ଗ୍ରୋଥ୍ କରିବ ଆଉ ମଧ୍ୟ ଫୁଲ ମଧ୍ୟ ପ୍ରବଳ ମାତ୍ରାରେ ଆସିବ। ଏହିପରି ଯଦି ଗଛ ଲଗାନ୍ତି ମଧ୍ୟ ଗଛଟି ମଧ୍ୟ ବହୁତ ସୁନ୍ଦର ହେବ। ଆଉ ଗଛ ହେଲା ପରେ ଆପଣ ଏତିକି ଯେଉଁ ଫର୍ଟିଲାଇଜର୍ ଦେଲି, ଏଇସବୁ ଫର୍ଟିଲାଇଜର୍କୁ ଦେଇ ଆପଣ ଯଦି ଏମିତି ଦିନେ ଛଡ଼ା ଦିନେ ପାଣି ଦେଉଛନ୍ତି, ତାହେଲେ ଗଛରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ ଆଉ ଭଲ ଫୁଲ ହେଇ ଗଛଟି ମଧ୍ୟ ସୁନ୍ଦର ଦେଖାଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।